ମଙ୍ଗଳବାର ରାତି ପ୍ରାୟ 3 ଘଣ୍ଟା ସମୟରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନମ୍ବର 57ର ବୌଦ୍ଧ ଥାନା ରଇଠାଣି ନିକଟରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ତୀର୍ଥଯାତ୍ରୀ ବସ୍ ନେଇ ଯାଉଥିବା ଏକ ବସ୍ଟି ରଇଠାଣି ନିକଟରେ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଏହି ବସ୍ଟି ଯାଉଥିଲା। ଏହି ବସ୍ଟି ରାତି 3 ଘଣ୍ଟା ସମୟରେ ରଇଠାଣି ନିକଟରେ ଥିବା ତିନୋଟି ଗଛକୁ ଧକ୍କା ଦେଇଥିଲା। ଫଳରେ ଗୋଟିଏ ଗଛ ବସ୍ ଧକ୍କାରେ ଉପୁଡ଼ି ଯାଇଥିବା ବେଳେ ବସ୍ଟି ଦ୍ୱିତୀୟ ଗଛକୁ ଧକ୍କା ଦେଇ ତୃତୀୟ ଗଛରେ ପିଟି ହୋଇଯାଇଥିଲା। ଫଳରେ ବସ୍ର ଆଗପଟ ପୂରା ଚୁରମାର ହୋଇଯାଇଥିଲା ଓ ଗାଡ଼ିରେ ଥିବା 18 ଜଣ ଯାତ୍ରୀ ଆହତ ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଥିଲେ। ତେବେ ଯାତ୍ରୀମାନଙ୍କ ମଧ୍ୟରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାର ପ୍ରାଥମିକ ଚିକିତ୍ସା କରାଯିବା ପରେ ଅନ୍ୟ ଏକ ବସ୍ରେ ଲୋକଙ୍କୁ ଘରକୁ ପଠାଇ ଦିଆଯାଇଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ଖବର ପାଇ ବୌଦ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକା ତଦନ୍ତ କରୁଥିବା ଜଣାପଡ଼ିଛି।
ନାଇଁ, ଆମେ ସକାଳୁ ଆସିଲା ବେଳେ ରାତି 3ଟା ପ୍ରାୟ ଆମ୍ବୁଲାନ୍ସ ଆଉ ୟାର ଆବାଜ ଜାଣିକିରି ସକାଳୁ ଆସିଲା ବେଳେ ସବୁ କାଢ଼ିକି ନେଇଯାଇଥିଲେ ନ, ବାହାର କରିଦେଇଥିଲେ ନ ପେସେଣ୍ଟ ମାନଙ୍କୁ।
କେମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା?
ଯାହା ଲାଗୁଛି ଆଖି ଲାଗି ଯାଇଥିବା ବୋଧହୁଏ। ଗାଡ଼ି ବହୁତ ସ୍ପିଡ ଥିଲା। ଗୋଟେ ଗଛ ଦେଖୁন ଉପଡ଼େଇ ନେଇଛେ, ଆଉ ଗୋଟେ ଗଛରେ ଯାଇକି ଲାଗିଛେ।
ଆଉ ରାତି 3ଟା 3:30 ଭିତରେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛେ। ଆଉ ବନ୍ଧ ଭିତରେ ତିନିଟା ଗଛ ମାଡ଼ ହେଇକିରି ବନ୍ଧ ଭିତରେ ପଶିଛି ଗାଡ଼ି। ଆଉ ସିରିୟସ୍ ହେଇଛେ ବୋଲି କହୁଛନ୍ ଲୋକ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।